ଦେଖ, ବହୁତ ପିଲା ଏଇ ଟାଇପ୍ର ଥାଆନ୍ତି, ଯିଏକି କହୁଛନ୍ତି କି ମୋ ଭାଇ ଗାଇଡ଼ କରୁଛି, ମୋ ସାର୍ ଗାଇଡ଼ କରୁଛନ୍ତି, ମୋ ମ୍ୟାମ୍ ଗାଇଡ଼ କରୁଛନ୍ତି। ଗାଇଡ଼ କରନ୍ତୁ, କିଛି ମନା ନାହିଁ, କାହିଁକିନା ସମସ୍ତେ ହେଉଛି ଗାଇଡ଼ କରିପାରନ୍ତି। ଠିକ୍ ଅଛି, କିଏ ଭଲସେ ଗାଇଡ଼ କରିପାରନ୍ତି, କିଏ ବି ଖରାପ ସେ ଗାଇଡ଼ କରିପାରନ୍ତି। ତ ସେ ଅନୁସାରେ ଗାଇଡ଼ କରୁଛନ୍ତି ମନା ନାହିଁ, ତା ସହିତ ବି ତୁମେ ଟେଷ୍ଟ ସିରିଜ୍ ଫୁଲ୍ ମକ୍ ଦିଅ, କାହିଁକିନା ଏଠି ସବୁ ପିଲା ହେଉଛି ଗାଇଡ଼ାନ୍ସ ନେଉଛନ୍ତି। ତୁମର ସେଠି ଭାଇ କି ସାର୍ କି ମ୍ୟାମ୍ କି ସେ ଜଣେ ଅଧେଙ୍କୁ ଗାଇଡ଼ାନ୍ସ ବା ଦେଉଥିବେ, କି 5 ଜଣଙ୍କୁ, 2 ଜଣଙ୍କୁ, 3 ଜଣଙ୍କୁ ଦେଉଥିବେ। ତ ଏଠି କ'ଣ ହେଉଛି ନା, ସବୁ ପିଲା OCS Ranjan ଆପ୍ରେ ଗାଇଡ଼ାନ୍ସ ନେଇକି ପଢ଼ାପଢ଼ି କରୁଛନ୍ତି। ଯେମିତିକି ଆମର ଗୋଟେ ପିଲା ବହୁତ ଥର ମେସେଜ୍ କରିଛନ୍ତି, ଟେଷ୍ଟ ସିରିଜ୍ ନେବି ନେବି ନେବି, ନେଲେନି। ତାଙ୍କ ଭାଇ ହେଉଛି 56 ର୍ୟାଙ୍କ କାର୍ଡ଼ ରଖିଥିଲେ, ସିଏ ତାଙ୍କୁ ଗାଇଡ଼ କରିବେ ବୋଲି କ'ଣ ତାଙ୍କର ଘରେ କଥାବାର୍ତ୍ତା ହେଲା, ଝଗଡ଼ା ହେଲା, ସେ ଆଉ ନେଲେନି। କହିଲେ ସାର୍ ମୁଁ ନେବିନି, ଆଉ ମୋ ଭାଇ ମୋତେ ଗାଇଡ଼ କରିବେ। ବର୍ତ୍ତମାନ ହେଉଛି ଆସିକି କହୁଛନ୍ତି କି ମୋର ଏକ୍ଜାମ୍ ବହୁତ ଖରାପ ଗଲା, ମୋ ଫ୍ରେଣ୍ଡ ନେହା ଯିଏକି ଆପଣଙ୍କ ଟେଷ୍ଟ ସିରିଜ୍ ନେଇଥିଲା, ସିଏ ହେଉଛି ଭଲ କଲା ଆଉ ମୁଁ ହେଉଛି ଖରାପ କଲି। ଦେଖ, ଫରକ ହେଲା କ'ଣ ନା, ଭାଇ ଗାଇଡ଼ କରିଦେବେ। ଭାଇ ସେତେବେଳେ ଏଣ୍ଟ୍ରାନ୍ସ ଦେଇଥିଲେ, ସେତେବେଳେ କେମିତି କୋଶ୍ଚିନ୍ ଥିଲା, ଆଜି କେମିତି କୋଶ୍ଚିନ୍ ରହିବ, କି ସାର୍ ମ୍ୟାମ୍ ମାନେ ସେମାନେ ସେତେବେଳେ ପଢ଼ିକି ଚାକିରି କରିଛନ୍ତି, ସେ ଆଜି ସେ କ'ଣ ପ୍ରତିବର୍ଷ ଗାଇଡ଼ାନ୍ସ ଦେଲେ 5000, 1000, 2000, 3000 ପିଲାଙ୍କୁ, ହଁ ତାଙ୍କର ହେଉଛି ଗୋଟେ ଏକ୍ସପିରିଏନ୍ସ ଥିବ, ସେ କହିପାରିବେ। ଆଉ ଖାଲି ଜଣେ ଅଧେଙ୍କୁ ଗାଇଡ଼ାନ୍ସ ଦେଲେ ସେ କିଛି ହେବନି, କାହିଁକିନା ଅପଡ଼େଟ୍ ସବୁ ଜିନିଷର ରହିବା ପାଇଁ ପଡ଼ିବ, ନହେଲେ କିଛି ଗାଇଡ଼ାନ୍ସ କାମ କରିବ ନାହିଁ। ଠିକ୍ ଅଛି, ତ ସେ ଅନୁସାରେ ଯେଉଁମାନେ ବି ସବୁ ନୂଆ ପିଲା ଆସୁଛନ୍ତି, ତୁମକୁ କୁହାହେଉଛି ଗାଇଡ଼ାନ୍ସ ଯିଏ ବି ଦେଉଛନ୍ତି ଚଳିବ, ତା ସହିତ ବି ତୁମେ ସମସ୍ତେ OCS Ranjan ଆପ୍ରୁ ଟେଷ୍ଟ ସିରିଜ୍ ଫୁଲ୍ ମକ୍ ସବୁଗୁଡ଼ା ଦିଅ, ଦେଇକି ଭଲସେ ପଢ଼ାପଢ଼ି କର। ଆଉ ଗୋଟେ କଥା, ଯେଉଁମାନେ ବି ଭାବୁଛ କି ସାର୍ ଆଉ ସିଟ୍ ଆପଣ ହାତରେ ଅଛି କି ଦେଇପାରିବେ କି, ସେମିତି ଆମ ହାତରେ କିଛି ନାହିଁ। ଠିକ୍ ଅଛି, ପାଠ ଯିଏ ପଢ଼ିବ, ପରିଶ୍ରମ ଯିଏ କରିବ, ସେମିତି ସେ ଅନୁସାରେ ସିଟ୍ ମିଳିବ। ଯିଏ ପରିଶ୍ରମ ନ କରିବ ସିଟ୍ ନାହିଁ। ଠିକ୍ ଅଛି, ଆଉ ଏମିତି ଜଣେ ଅନ୍ୟ ପିଲାରେ ଯିଏ ପରିଶ୍ରମ କରିକି ର୍ୟାଙ୍କ ପାଇଛି, ତା ର୍ୟାଙ୍କକୁ ଅନ୍ୟ କାହାକୁ ଦେବା ବା ହେଉଛି କିଛି ଫେକ୍ ୱେରେ ଯଦି ବି କିଏ ଆଡ଼ମିସନ୍ କିଏ କାହାକୁ ଦେଉଛି, ତାହେଲେ ସେଟା ବି ଧରା ପଡ଼ିଯିବେ। 22 ମସିହାରେ ବି ଏମିତି ହେଇଛି, ବହୁତ ପିଲା ଫେକ୍ରେ ଆଡ଼ମିସନ୍ କରିଥିଲେ ଅନ୍ୟ ପିଲାଙ୍କ ଜାଗାରେ, ତାଙ୍କୁ ସବୁ ଧକ୍କା ମାରିକି କଢ଼ା ହେଇଛି ଫାଇନ୍ ସହିତ, ଲିଗାଲ୍ ଆକ୍ସନ୍ ସହିତ। ଠିକ୍ ଅଛି, ତ ସେ ଅନୁସାରେ ତୁମେମାନେ ସବୁ ପଢ଼ାପଢ଼ି କର, ଯେମିତି ପରିଶ୍ରମ କରିବ ସେମିତି ଫଳ ପାଇବ, ଆଉ ତା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ହ୍ୱାଟ୍ସଆପ୍ କରିକି ଟେଷ୍ଟ ସିରିଜ୍ ନେଇପାରିବେ କିମ୍ବା ଆପ୍ ଡାଉନଲୋଡ଼୍ କରିକି ଟେଷ୍ଟ ସିରିଜ୍ ଫୁଲ୍ ମକ୍ ସବୁ ନେଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।